ବଞ୍ଚିଗଲା ଭାରତ। ସୁଏଜ୍ କେନାଲରେ ଯେଉଁଭଳି ଅପ୍ରୀତିକର ପରିସ୍ଥିତି ସାରା ବିଶ୍ୱକୁ ଘାଣ୍ଟି ରଖିଥିଲା ଦୀର୍ଘ 6 ଦିନ ପର୍ଯ୍ୟନ୍ତ, ଆପାତତଃ ଏବେ ଏଠାରେ ଜାମ୍ ହୋଇ ରହିଥିବା ଜାହାଜମାନେ ଆଶ୍ୱସ୍ତିରେ ନିଶ୍ୱାସ ମାରୁଥିବେ। ସବୁଠୁ ବଡ଼ କଥା, ସୁଏଜ୍ କେନାଲର ଏହି ରାସ୍ତାରେ ଯେଉଁ ବିଶାଳକାୟ ଜାହାଜ ଅଟକି ରହିଥିଲା, ଏହାଦ୍ୱାରା ଯେଉଁଭଳି ପରିସ୍ଥିତି ଉପୁଜିବାକୁ ଯାଉଥିଲା, ଯଦି ଏହାର ସମାଧାନ ତ୍ୱରିତ ଗତିରେ ନ ହୋଇଥାନ୍ତା, ତାହେଲେ ଅନେକ ଦେଶ ତ କ୍ଷତିଗ୍ରସ୍ତ ହୋଇଥାନ୍ତେ, ଭାରତ ମଧ୍ୟ ଜବରଦସ୍ତ କ୍ଷତିର ସମ୍ମୁଖୀନ ହୋଇଥାନ୍ତା। ସୁଏଜ୍ କେନାଲରେ ଏଇ ଯେଉଁ ରାସ୍ତାରେ ଜାହାଜ ଅଟକିଥିଲା, ଏହି ରାସ୍ତାରେ ପ୍ରାୟ ବିଶ୍ୱର 12% ବ୍ୟାପାର ହୋଇଥାଏ। ଏହି ରାସ୍ତାରେ 12%ର ବ୍ୟାପାର ପାଇଁ ଜାହାଜମାନେ ଯିବା ଆସିବା କରିଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏବେ ଏହି ସୁଏଜ୍ କେନାଲରେ ଅଟକିଥିବା ଏଭରଗ୍ରିନ୍ ଜାହାଜକୁ ବାହାର କରିଦିଆଯାଇଛି ଏବଂ ଜାହାଜଟି ଗନ୍ତବ୍ୟସ୍ଥଳରେ ଚାଲିଯାଇଛି। ତେବେ ଏହି ଜାହାଜକୁ ଦେଇ ବାଲିରୁ ବାହାର କରିବା ପାଇଁ ଲଗାତାର ପରିଶ୍ରମ କରିଥିଲେ ସୁପରମୁନ୍ ନାମକ ଏକ ଜାହାଜ ଏବଂ ଡେପ୍ଟ ଆକାରର ମ୍ୟାକ୍ ଆୱାର I ନାମକ ଏକ ଜାହାଜ। ତେବେ ଏମାନଙ୍କ କାର୍ଯ୍ୟକଳାପ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ଖୋରାକ ଧରେଇଛି। ଅନେକ ଲୋକ ପ୍ରଶଂସା ମଧ୍ୟ କରୁଛନ୍ତି, ଖାସ କରି ମ୍ୟାକ୍ ଆୱାର I ଜାହାଜକୁ, କାରଣ ଏହା ପ୍ରତି ଘଣ୍ଟାରେ 70,000 କ୍ୟୁବିକ୍ ମିଟରର ବାଲି କାଢ଼ି ଦେଇଥିଲା ଏଭରଗ୍ରିନ୍ ଜାହାଜ ତଳୁ, ଯାହାଫଳରେ ଏହା ସମୁଦ୍ର ଭିତରେ ଏକ ରାସ୍ତା ପାଇଥିଲା ଏବଂ ନିଜର ଗନ୍ତବ୍ୟ ସ୍ଥାନରେ ଯିବା ପାଇଁ ଏହି ଏଭରଗ୍ରିନ୍ ଜାହାଜକୁ ସହଜ ହୋଇଥିଲା। ସବୁଠୁ ବଡ଼ କଥା, ଏହି ରାସ୍ତାରେ ବିଶ୍ୱର 30% ସିପିଂ କଣ୍ଟେନର ମାନେ ଯିବା ଆସିବା କରିଥାନ୍ତି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଏଭରଗ୍ରିନ୍ ଜାହାଜ ଏହି ରାସ୍ତା ଦେଇ ଆସିଲା, ଏହା ଏମିତିରେ ବି ବିଶାଳକାୟ, କାରଣ ଏହାର ଲମ୍ବା ପ୍ରାୟ 400 ମିଟର ହୋଇଥିବା ବେଳେ ଚଉଡ଼ା ଏହାର 59 ମିଟର। ତେଣୁ ଏହି ଜାହାଜଟି ବାଲିରେ ଫସି ଯାଇଥିଲା। ଫଳରେ ଏମିତି ଏକ ଅଖାଡ଼ୁଆ ପରିସ୍ଥିତିରେ ଏହା ଅଟକି ଯାଇଥିଲା ଯେ କୌଣସି ଜାହାଜ ଏହାକୁ ପାର କରି ଯିବା ସମ୍ଭବ ହୋଇନଥିଲା। ଫଳରେ 350 ଜାହାଜ ଏଠାରେ ଜାମ୍ ହେବାରେ ଲାଗି ପଡ଼ିଥିଲା। ଏ ଭିତରେ ରହିଥିଲା ଆମେରିକାରୁ ତେଲ ଆଣୁଥିବା ଭାରତର ଜାହାଜ ମଧ୍ୟ, କାରଣ ଏହି ରାସ୍ତାରେ ଏସିଆରୁ ୟୁରୋପ ଦେଇ ଯାଏ ଅନେକ କଣ୍ଟେନର। ତା ସତ୍ତ୍ୱେ ଏସିଆରୁ ୟୁରୋପ ମଧ୍ୟ ଏହି ଏଭରଗ୍ରିନ୍ ଜାହାଜ କନେକ୍ଟ କରିଥାଏ। ସେହିଭଳି ଭାବରେ ଏହି ରାସ୍ତାରେ ହିଁ ଆମେରିକାରୁ ତେଲ ଆଣୁଥାଏ ଭାରତ। ଯଦି ଆଉ ଅଧିକ ଦିନ ଏଠାରେ ଜାହାଜ ଅଟକି ଯାଇଥାନ୍ତା, ତାହେଲେ ଭାରତରେ ପୁଣି ତୈଳ ବୃଦ୍ଧିର ଆଶଙ୍କାକୁ ଏଡ଼ାଇ ଦେଇ ହେଇନଥାନ୍ତା। କିନ୍ତୁ 6 ଦିନ ପରେ ଏହି ଜାହାଜଟି ସୁଏଜ୍ କେନାଲର ରାସ୍ତା ଖାଲି କରିଛି ଏବଂ ସ୍ୱାଭାବିକ ଭାବରେ 350 ଜାହାଜ ଜାମ୍ ହୋଇଥିବା ବେଳେ ଏବେ ଏଥିରେ ଦେଖାଦେଇଛି ସ୍ୱାଭାବିକ ପରିସ୍ଥିତି। ଏଥିରେ ତ ସ୍ୱାଭାବିକ ପରିସ୍ଥିତି ଦେଖାଦେଇଛି, କିନ୍ତୁ ମିଆଁମାରର ପରିସ୍ଥିତି ଅତି ଜଟିଳ ହୋଇଯାଇଛି। କାରଣ ଏବେ ଏମିତି ଲାଗୁଛି କି ମିଆଁମାର ମଧ୍ୟ ସିରିଆ ଭଳି ଏକ ଗୃହଯୁଦ୍ଧର ସାମ୍ନା କରିବାକୁ ଯାଉଛି। ସେନାର ଯେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମଧ୍ୟ ମିଆଁମାର ଆଦିବାସୀଙ୍କର ଆନ୍ଦୋଳନ ବନ୍ଦ ହେଉନାହିଁ କି ବିଦ୍ରୋହ ବନ୍ଦ ହେଉନାହିଁ। ଫଳରେ ଏହା ଏକ ଗୃହଯୁଦ୍ଧ ପରିସ୍ଥିତିକୁ ନିମନ୍ତ୍ରଣ କରିଛି। ସେନା ବିରୁଦ୍ଧରେ ଏବେ ଲୋକ ଏତେ ଜୋରରେ ତାତି ଯାଇଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ସେନା ଉପରେ ହାମଲା କରିବା ପାଇଁ ଏମାନେ ପ୍ରସ୍ତୁତ ହେଉଛନ୍ତି। ଆଉ ଏହି ନିଆଁରେ ଘିଅ ଢାଳିବା ସଦୃଶ୍ୟ ତିନୋଟି ଉଗ୍ରବାଦୀ ସଂଗଠନ ବୋଲି ଆଖ୍ୟା ପାଇଥିବା ସଂଗଠନମାନେ ଏବେ ସେନା ବିରୁଦ୍ଧରେ ହତିଆର ଉଠାଇବା ପାଇଁ ଯୋଜନା କରୁଛନ୍ତି। ଏହି ତିନୋଟି ଯେଉଁ ସଂଗଠନ ରହିଛି, ଏମାନେ ହେଲେ Arakan Army, Ta'ang National Liberation Army, Myanmar National Democratic Alliance Army. ଏମାନେ ମିଳିତ ଏକ ବିବୃତ୍ତି ପ୍ରଦାନ କରିଛନ୍ତି ଏବଂ ଏହି ବିବୃତ୍ତିରେ ସେମାନେ କହିଛନ୍ତି କି ସେନା ଲୋକମାନଙ୍କ ଉପରେ କରୁଥିବା କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରୁ, ସେମାନେ ଏବେ ଲୋକମାନଙ୍କ ପାଇଁ ଲଢ଼ିବେ। ତେଣୁ ସେନା ଏ ଦିଗରେ ଚିନ୍ତା କରିବା ଦରକାର ଯେ ଏହି ଜନସାଧାରଣ ଉପରେ ଆକ୍ରମଣ କଲେ ଏହାର ପରିସ୍ଥିତି ଭଲ ହେବ ନାହିଁ। ମିଆଁମାରରେ ଆହୁରି ମଧ୍ୟ ଅନେକ ଛୋଟ ଛୋଟ ସଂଗଠନ ଏବେ ମୁଣ୍ଡ ଟେକିଲେଣି। ସେମାନେ ଏହି ଆନ୍ଦୋଳନକୁ ଜୀବିତ କରିବା ପାଇଁ ଦାନ ମାଗିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। CRPH ନାମକ ଏକ ସଂଗଠନ ମଧ୍ୟ ଚାନ୍ଦା ଏକାଠି କରିବା ପାଇଁ ଯୋଜନା କରିଥିଲା ଏବଂ ଲୋକମାନେ ଚାନ୍ଦା ଦେଉଥିବା ମଧ୍ୟ ଦେଖାଦେଲାଣି। ତେବେ ଏମାନେ ଏବେ 9.2 ମିଲିୟନ ଡଲାର ଦାନ ପାଇସାରିଲେଣି, ଯାହାକି ଆନ୍ଦୋଳନକାରୀଙ୍କ ପାଇଁ ଏମାନେ ଆନ୍ଦୋଳନକୁ ଦୀର୍ଘଦିନ ବଞ୍ଚାଇବା ପାଇଁ ଏହି ଟଙ୍କାରେ ସାହାଯ୍ୟ କରିବେ ବୋଲି ଜଣାପଡ଼ିଛି। ତେଣୁ ମିଆଁମାର ସରକାର, ଯାହାକି ସେନା ଦ୍ୱାରା ପରିଚାଳିତ, ଏବେ ଉଭୟ ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କରୁଛି ଏବଂ ଏଠାରେ ଗୃହଯୁଦ୍ଧ ମଧ୍ୟ ତ୍ୱରିତ ଗତିରେ ବଢ଼ିବାର ସମ୍ଭାବନାକୁ ଏଡ଼େଇ ଦେଇ ହେଉନାହିଁ।
ତେବେ ଏହି ମିଆଁମାରର ପରିସ୍ଥିତିକୁ ନେଇ ଆମେରିକା ଏବେ ସର୍ବାଧିକ ଭାବରେ ନିଜର ଆଶଙ୍କାକୁ ଜାହିର କରିଛି। ଏପରିକି ମିଆଁମାର ସାଙ୍ଗରେ ଥିବା ତାର ଏଗ୍ରିମେଣ୍ଟ ଗୁଡ଼ିକୁ ମଧ୍ୟ କ୍ୟାନସଲ କରିଦେବା ଆରମ୍ଭ କରିଛି। ମିଆଁମାର ସହିତ ହୋଇଥିବା ପ୍ରତ୍ୟେକ ବ୍ୟାପାରିକ ଯେଉଁ ଏଗ୍ରିମେଣ୍ଟ ହୋଇଥିଲା, ଏହାକୁ ପ୍ରତ୍ୟାହାର କରିନେଇଛି ଯୁକ୍ତରାଷ୍ଟ୍ର ଆମେରିକା। 2013 ମସିହାରେ ମିଆଁମାର ସହ ହୋଇଥିବା ଏକ ଇକୋନୋମିକ ରିଫର୍ମ ଏଗ୍ରିମେଣ୍ଟକୁ ମଧ୍ୟ ଆମେରିକା କ୍ୟାନସଲ କରିଦେଇଛି, ଯାହାକି ଗ୍ଲୋବାଲ ମାର୍କେଟରେ ମିଆଁମାରକୁ ସ୍ଥାନ ଦେବା ଏବଂ ବିଶ୍ୱ ବଜାରରେ ମିଆଁମାରର ଉତ୍ପାଦକୁ ବିକ୍ରି କରିବା ପାଇଁ ଏହି ନିଷ୍ପତ୍ତି ହୋଇଥିଲା। ତେଣୁ ଏବେ ଆମେରିକା ଏହି ସନ୍ଧିନାମା ଗୁଡ଼ିକ ପ୍ରତ୍ୟାହାର କରିନେଇଥିବା ବେଳେ ସ୍ପଷ୍ଟ ବୟାନ ଦେଇଛି ଯେ ଯେତେବେଳେ ପର୍ଯ୍ୟନ୍ତ ମିଆଁମାରରେ ଗଣତାନ୍ତ୍ରିକ ଶାସନ ନ ଫେରିବ, ସେତେବେଳେ ପର୍ଯ୍ୟନ୍ତ ଆମେରିକା ଏହି ସନ୍ଧିକୁ କାର୍ଯ୍ୟକାରୀ କରିବାକୁ ଦେବ ନାହିଁ। ତେବେ ଆଗକୁ ଚାଲି ଏହି ପରିସ୍ଥିତି କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।